ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏ ଭିଡ଼ିଓରେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଟ୍ରାଇବ୍ କ'ଣ ଜାଣିବା, କ'ଣ କ'ଣ କ୍ରାଇଟେରିଆ ରହିଥାଉଛି ଟ୍ରାଇବ୍ ଗୁଡ଼ିକ। ଠିକ୍ ଅଛି, ତ if you ready for know about this, then just keep on watching, but first go and hit the subscribe button and ring the notification bell so that you don't miss any of the new and exciting videos we have got for you every single day. Okay, then alright, back to topic. ତ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକ କ'ଣ କ'ଣ ରହୁଛି ଟ୍ରାଇବ୍ ମାନଙ୍କର ନା, ଫାର୍ଷ୍ଟ ଅଫ୍ ଅଲ୍ ଟ୍ରାଇବ୍ କ'ଣ ନା, a tribe is a collection of families bearing a common name, speaking a common dialect, occupying or professing to occupy a common territory, and is not usually endogamous, though originally it might have been so. ତ ମୁଁ ଯେଉଁ ଟ୍ରାଇବ୍ର ଡେଫିନେସନ୍ କହିଲି, ଏ ଭିତରେ ହିଁ ଅଛି ତାର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକ, ଯେମିତିକି ଆମର common name, speaking common dialect, ମାନେ କ'ଣ କ'ଣ ଭାଷା ତାଙ୍କେ କହିଥାଉଛନ୍ତି, ଲାଙ୍ଗୁଏଜ୍ କ'ଣ କହିଥାଉଛନ୍ତି, କମନ୍ ଲାଙ୍ଗୁଏଜ୍ ତାଙ୍କର। ତାପରେ ତାଙ୍କର ଯେଉଁ ଟେରିଟୋରି ଥାଉଛି, ଏଣ୍ଡୋଗାମସ୍ ନେଚର୍ ତାଙ୍କର, ଏସବୁ ହେଉଛି ତାଙ୍କର କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକ। ଓକେ, ତ ଫାର୍ଷ୍ଟ କ'ଣ ଟେରିଟୋରି। ତ ଗୋଟେ ଟ୍ରାଇବ୍ର ଯେତିକି ସବୁ ମେମ୍ବର ଅଛନ୍ତି ବା ଗୋଟେ ଟ୍ରାଇବ୍ର ଯେତିକି ସବୁ ଲୋକ ଅଛନ୍ତି ଗୋଟେ ସ୍ପେସିଫିକ୍ ଟ୍ରାଇବ୍ର, ସେମାନେ ଗୋଟେ ପରମାନେଣ୍ଟଲି ଗୋଟେ ଜାଗାରେ ବସବାସ କରୁଥିବେ। ଠିକ୍ ଅଛି, ଆଉ ଦେଖିବାକୁ ଗଲେ ତାଙ୍କର ମାନେ ପର୍ଟିକୁଲାର ଗୋଟେ ଜାଗା ବା ସ୍ପେସିଫିକ୍ ଗୋଟେ ଜାଗାରେ ଯେଉଁମାନେ ଯେଉଁ ଜାଗାରେ ତାଙ୍କେ ବସବାସ କରୁଛନ୍ତି, ସେ ଜାଗା ଯଦି ତାଙ୍କର ଆବସେନ୍ସ ରହିବ, ତ ଆମେ ଇମାଜିନ୍ ହିଁ କରିପାରିବାନି ସେମାନେ ଗୋଟେ ଟ୍ରାଇବ୍ ବୋଲି। ଓକେ, ତ ଗୋଟେ ଟ୍ରାଇବ୍ର ଗୋଟେ ପର୍ଟିକୁଲାର ଗୋଟେ ଜାଗା ରହିଥାଉଛି ବା ଗୋଟେ ସ୍ପେସିଫିକ୍ ଗୋଟେ ଜାଗାରେ ସେମାନେ ବସବାସ କରୁଥିବେ, ସବୁ ମିଶିକି ରହୁଥିବେ। ଓକେ, ଦେନ୍ ଆମର କ'ଣ ରହିଲା ନା ସେନ୍ସ ଅଫ୍ ୟୁନିଟି। ତ ସେନ୍ସ ଅଫ୍ ୟୁନିଟି ମାନେ ଗୋଟେ ପର୍ଟିକୁଲାର ଏରିଆରେ ଯେତେବେଳେ ତାଙ୍କେ ବସବାସ କରୁଛନ୍ତି, ସେମାନଙ୍କର କମନ୍ ରେସିଡେନ୍ସ ସେମାନଙ୍କର ମାନେ ଥାଉଛି, ସେମାନେ ଗୋଟେ ସେନ୍ସ ଅଫ୍ ୟୁନିଟି ଗୋଟେ ଆସିଥାଉଛି ତାଙ୍କ ଭିତରେ। ଯେହେତୁ ପର୍ଟିକୁଲାର ଗୋଟେ ଜାଗାରେ ସେମାନେ ରହିଥାଉଛନ୍ତି, ସେମାନଙ୍କ ଭିତରେ ଗୋଟେ ଏକତା ମଧ୍ୟ ରହୁଛି, ୟୁନିଟି ରହୁଛି, ଯେଉଁଟାକି ତାଙ୍କର ପିସ୍ ଆଉ ୱାର୍ ସମୟରେ କାମ ଆସିଥାଉଛି। ଓକେ, ଦେନ୍ ଆମର କ'ଣ କମନ୍ ଲାଙ୍ଗୁଏଜ୍। କମନ୍ ଲାଙ୍ଗୁଏଜ୍ କ'ଣ ନା ତାଙ୍କେ ଗୋଟେ ଟ୍ରାଇବ୍ର ଯେତିକି ସବୁ ଲୋକ ଅଛନ୍ତି ବା ମେମ୍ବର ଅଛନ୍ତି ବା ସଦସ୍ୟ ଅଛନ୍ତି ବା ଯେତିକି ସବୁ ଲୋକକୁ ନେଇ ଗୋଟେ ଟ୍ରାଇବ୍ ଅଛନ୍ତି, ସମସ୍ତେ ଗୋଟେ କମନ୍ ଲାଙ୍ଗୁଏଜ୍ କହୁଥିବେ, ତାଙ୍କର ଗୋଟେ କମନ୍ ଡାଇଲେକ୍ଟ ଥିବ ବା ଲାଙ୍ଗୁଏଜ୍ ଥିବ, ଭାଷା ଥିବ। ଫର୍ ଇନଷ୍ଟାନ୍ସ ଆମର ଦେଖନ୍ତୁ, ଆମର ଯେମିତି କନ୍ଧ, ସେମାନେ କ'ଣ ଭାଷା କ'ଣ କୁଇ, ସେମାନେ ନିଜ ନିଜ ଭିତରେ କୁଇ ଭାଷାରେ କଥା ହେଉଥିବେ। ଓକେ, ତ ଏ ଯେଉଁ କମନ୍ ଭାଷାଟା କ'ଣ ସେମାନଙ୍କୁ ଗୋଟେ ବାନ୍ଧି, ଗୋଟେ ୟୁନିଟି ହିସାବରେ ଗୋଟେ ବାନ୍ଧି ରଖିବାକୁ ମଧ୍ୟ ସାହାଯ୍ୟ କରୁଛି ସେମାନଙ୍କ ଭିତରେ। ସେମାନଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ କମ୍ୟୁନିଟି ଫିଲିଂ ଗୋଟେ ଆଣୁଛି ସେମାନଙ୍କ ଭିତରେ। ଓକେ, ଦେନ୍ ଏଣ୍ଡୋଗାମି। ତା ଏଇଟା ଗୋଟେ ଆହୁରି ଗୋଟେ ମେନ୍ ଫିଚର୍ ଗୋଟେ ଟ୍ରାଇବ୍ର, ଯେ ସେମାନେ ଗୋଟେ ଏଣ୍ଡୋଗାମସ୍ ନେଚର୍। ସେମାନେ ନିଜ ଟ୍ରାଇବ୍ ଛଡ଼ା ଅନ୍ୟ ଟ୍ରାଇବ୍, ବାହାର ଟ୍ରାଇବ୍ ବା ଅନ୍ୟ ବାହାର ଲୋକମାନଙ୍କ ସହିତ ସେମାନେ ବିବାହ କରନ୍ତିନି, ବାହା ହୁଅନ୍ତିନି ସେମାନଙ୍କ ସହିତ। ତ marriage outside the group is strictly prohibited. For instance ଆମର କନ୍ଧ ଟ୍ରାଇବ୍ ହଉ, ସେମାନେ କ'ଣ ନିଜ କନ୍ଧ ସୋସାଇଟି ଭିତରେ ହିଁ ସେମାନେ ବିବାହ କରନ୍ତି। ଓକେ, ତ ଏକୁ ନେଇକି ଆମର କ'ଣ ଆଉ ଗୋଟେ ଜିନିଷ କ୍ୟାରେକ୍ଟରିଷ୍ଟିକ୍ କ'ଣ ହେଲା ନା ବ୍ଲଡ଼ ରିଲେସନସିପ୍, ଯେଉଁଟାରେ କି ସେମ୍ ଜିନିଷ ଆମର ମାନେ ସେମାନେ ଗୋଟେ ବ୍ଲଡ଼ ରିଲେଟେଡ଼ ସେମାନେ ନିଜ ନିଜ ଭିତରେ ଥାନ୍ତି। ଓକେ, ତ ସେମାନେ କ'ଣ ତା ଛଡ଼ା ସେମାନେ କ'ଣ କ୍ଲେମ୍ କରନ୍ତି କ'ଣ ଗୋଟେ ମାନେ କମନ୍ ଆନସିଷ୍ଟର ସେମାନଙ୍କର। ତ ଏ କମନ୍ ଆନସିଷ୍ଟରକୁ ନେଇକି ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଆସିବ ନା କମନ୍ ରିଲିଜନ୍। କମନ୍ ରିଲିଜନ୍ କ'ଣ ନା ସେମାନେ ସବୁ ଗୋଟେ ଟ୍ରାଇବ୍ରେ, ଗୋଟେ ପର୍ଟିକୁଲାର ଗୋଟେ ଟ୍ରାଇବ୍ରେ ସମସ୍ତେ ଗୋଟେ କମନ୍ ରିଲିଜନ୍ରେ ହିଁ ଥିବେ, ଅଲଗା ଅଲଗା ରିଲିଜନ୍ରେ ନଥିବେ, ସମସ୍ତେ ଗୋଟିଏ ରିଲିଜନ୍ରେ ହିଁ ଥିବେ। ଆଉ ସେମାନଙ୍କ ଭିତରେ କୋଅପରେସନ୍ ମଧ୍ୟ ରହୁଥିବ। ଆଉ ସେମାନଙ୍କ ଭିତରେ ମାନେ କ'ଣ they being inspired by the mantras, they belong to a particular tribe and a particular religion. ତ ରିଲିଜନ୍କୁ ନେଇକି ଆହୁରି ଗୋଟେ ଆସିଲା ତାକୁ ଲିଙ୍କ ହେଇକି ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା କଲଚର ତାଙ୍କର। All the member of a tribe share a common culture. ଆଉ ସେମାନଙ୍କ ସମସ୍ତଙ୍କର ଗୋଟେ କଲଚରାଲ ପ୍ୟାଟର୍ନ ସବୁ ସେମ୍ ଟାଇପ୍ର ଥିବ। ଓକେ, ତ ଏ ଯେଉଁ ଆମର କଲଚରଟା କ'ଣ, ତାଙ୍କର ଟ୍ରାଇବାଲ ଅର୍ଗାନାଇଜେସନ୍ ସେମାନେ ମାନେ this cultural similarity is an important factor regulating the tribal organization. ତାଙ୍କ ନିଜ ନିଜ ଭିତରେ ମାନେ କେମିତି ଚଳିବେ ବା ତାଙ୍କର ଦିନ ପ୍ରତିଦିନର ଦିନଚର୍ଯ୍ୟା ହଉ, ସେସବୁ ତାଙ୍କର କଲଚର ଦ୍ୱାରା ଇନଫ୍ଲୁଏନ୍ସ ହେଉଥିବ। ତାଙ୍କର କମନ୍ କଲଚର ଦ୍ୱାରା ସମସ୍ତଙ୍କର ସେମ୍ ଟାଇପ୍ର ହିଁ ମାନେ ଦିନଚର୍ଯ୍ୟା ଥିବ। ଓକେ, ତା ଛଡ଼ା ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା କମନ୍ ନେମ୍ସ। ସମସ୍ତଙ୍କର ମାନେ ଗୋଟେ କମନ୍ ନେମ୍ ଥିବ। ଆମର ଏବେ ଦେଖନ୍ତୁ, ଆମର ଯେମିତି ନର୍ମାଲ ଆମର ହିନ୍ଦୁମାନଙ୍କର ପଣ୍ଡା, ପାଣିଗ୍ରାହୀ, ମିଶ୍ର, ଏପଟେ ଜେନା ହଉ, ବେହେରା ହଉ, ନାୟକ, ନାହାକ, ଅଗା, ବଗା, ଖଗା, କେତେ କ'ଣ କ'ଣ ସବୁ ଅଛି, ବାଘ, ହାତୀ, ଘୋଡ଼ା, କେତେ କ'ଣ ସବୁ ମାନେ ସରନେମ୍ ସବୁ ଅଛି। କିନ୍ତୁ ସେମାନଙ୍କର କ'ଣ ତିନିଟା କି ଚାରିଟା ଥିବ କିମ୍ବା ଦୁଇଟା ଥିବ କିମ୍ବା କିଛିଟା କେସ୍ରେ ଗୋଟେ ହିଁ ସରନେମ୍ ଥିବ ସମସ୍ତଙ୍କର। ଓକେ, ଯଦି ସେମାନଙ୍କର ମଲ୍ଲିକ ବୋଲି କହିଲେ ସମସ୍ତଙ୍କର ମଲ୍ଲିକ, ମାନେ ଖାଲି ମଲ୍ଲିକ ହିଁ ସେମାନେ ଥିବେ, ସେମାନଙ୍କର ସମସ୍ତଙ୍କ ସରନେମ୍ ସେ ଟ୍ରାଇବାଲ ପର୍ଟିକୁଲାର ଗୋଟେ ଟ୍ରାଇବାଲ ଗ୍ରୁପ୍ର। ତ କମନ୍ ନେମ୍ ଗୋଟେ ଥିବ ସେମାନଙ୍କର। ଓକେ, ତ ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ କ'ଣ? Political organisation. ତ ପଲିଟିକାଲ ଅର୍ଗାନାଇଜେସନ୍ କ'ଣ? ତାଙ୍କର ଗ୍ରୁପ୍ରେ ବା ଗୋଟେ ଟ୍ରାଇବ୍ରେ ତାଙ୍କର ଜଣେ ମୁଖିଆ ଥିବ। ତା ବାଦେ ତାଙ୍କର ସବୁ ମେମ୍ବର ମୁଖିଆକୁ ଡରୁଥିବେ କିମ୍ବା ବିଶ୍ୱାସ କରୁଥିବେ ମୁଖିଆ ଉପରେ, ସବୁ ମୁଖିଆର କଥା ମାନୁଥିବେ। ଯାହାର ଗାଁରେ କିଛି ବି ଅସୁବିଧା ହେବ, ସେମାନେ ତାଙ୍କର ଗାଁ ମୁଖିଆକୁ ଜଣାଉଥିବେ ବା ତାଙ୍କ ଟ୍ରାଇବ୍ରେ କିଛି ବି ଅସୁବିଧା ହେବ ତାଙ୍କ ଟ୍ରାଇବ୍ରେ, ତ ସେ ଟ୍ରାଇବ୍ର ମୁଖିଆ ଯିଏ ତାଙ୍କୁ ଜଣାଉଥିବେ, ତାଙ୍କର ଉପଦେଶ ମାନୁଥିବେ। Okay. Every tribe of India is known as a strong political unit. This organization is meant to maintain unity and integrity in a tribe. The responsibility of the organization is vested upon an individual known as Mukhia, is the unique ruler of the tribe. All the members have fear faith on Mukhia. Okay. ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ତାଙ୍କର ନା ଇଗାଲିଟେରିୟସ୍ ଭ୍ୟାଲୁଜ୍। ଇଗାଲିଟେରିୟସ୍ ଭ୍ୟାଲୁଜ୍ କ'ଣ ନା ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ବା ତାଙ୍କର ଯେଉଁ ଟ୍ରାଇବ୍ ଅଛି, ତାଙ୍କର ସମାଜରେ ବା ତାଙ୍କର ଗୋଟେ ଟ୍ରାଇବାଲ୍ ସୋସାଇଟିରେ ସମସ୍ତଙ୍କର, ପୁରୁଷ ହଉ ମହିଳା ହଉ, ସମସ୍ତଙ୍କର ଭ୍ୟାଲୁ ଗୋଟେ ପ୍ରକାରର। ସେମାନେ ଇକ୍ୱାଲ୍ ଷ୍ଟାଟସ୍ ଆଉ ଫ୍ରିଡ଼ମ୍ ତାଙ୍କୁ ମିଳେ। ଏମିତି ନାହିଁ ଯେ ପୁରୁଷ ବୋଲି କହିଲେ ତାଙ୍କୁ ଟିକେ ଉଚ୍ଚ ପଦବୀ ଦେଖାହେବ ବା ଉଚ୍ଚ ଆଖିରେ ଦେଖାହେବ ବା ଟିକେ ଭଲ ଷ୍ଟାଟସ୍ ମିଳିବ, ମହିଳା ବୋଲି କହିଲେ ଟିକେ ଇନଫେରିୟର ଷ୍ଟାଟସ୍ ମିଳିବ, ସେମିତି ନୁହଁ। ତାଙ୍କର men and women, they are equal status and freedom. Okay, ଏଇଟା ହେଉଛି ଆମର ଇଗାଲିଟେରିୟସ୍ ଭ୍ୟାଲୁ, ଯେଉଁଟାକି ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଟ୍ରାଇବ୍। ଓକେ,